ହ୍ୟାଲୋ ଭାଇ, ନମସ୍କାର। Welcome back to my channel Creative with Thakur sir. So friends, ଯେଉଁ ଭାଇ ଭଉଣୀମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକି ଫେଲ୍ ହେଇଛନ୍ତି, ସେମାନେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। No need to worry. Government B.Ed entrance ଦେଇଥିବା ଷ୍ଟୁଡେଣ୍ଟମାନେ ଫେଲ୍ ହେଇଛନ୍ତି, no need to worried. ଠିକ୍ ଅଛି। Out state B.Ed like West Bengal, Andhra Pradesh ଭଳି ଅନେକ ଓଡ଼ିଶାରେ ଇକ୍ୱିଭାଲେନ୍ସ ଥିବା A1 university ଅଛି, ଯେଉଁଥିରେ ଆପଣ ବିଏଡ଼୍ କରି ନିଜ ଶିକ୍ଷକ ହେବା ସ୍ୱପ୍ନ ପୂରା କରନ୍ତୁ। ଦେଖନ୍ତୁ, ଓଡ଼ିଶା ଭଳି ଓଡ଼ିଶାରେ ଆପଣ ଯେମିତି ବିଏଡ଼୍ କରିବେ, ସେମିତି ଆପଣଙ୍କର ୱେଷ୍ଟବେଙ୍ଗଲ ବିଏଡ଼୍ ମଧ୍ୟ ସେମିତି କରିବେ ଆପଣ। ତେବେ 2026-28 B.Ed, 2026-28 B.Ed only for Odisha student, not only for other state. ଆମେ ଯେଉଁ ୱେଷ୍ଟବେଙ୍ଗଲ ବିଏଡ଼୍ କରେଇବୁ ଆପଣଙ୍କୁ, ସେଇଟା ଅଦର ଷ୍ଟେଟ୍ ପାଇଁ ନୁହେଁ, କେବଳ ଆମ ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ବିଏଡ଼୍ଟା ଏଲିଜିବୁଲ୍ ରହିବ। ତ ଠିକ୍ ଅଛି, ଆପଣ ଦେଖିପାରୁଥିବେ ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି, ଯେଉଁଠିକି ଆପଣ ୱେଷ୍ଟବେଙ୍ଗଲରେ ବିଏଡ଼୍ କରିବେ। ଏବଂ ୱେଷ୍ଟବେଙ୍ଗଲରେ ବିଏଡ଼୍ କଲେ ଆପଣ କ'ଣ ଫାଇଦା ପାଇବେ, ଆକର୍ଡ଼ିଂ ଟୁ କମ୍ପାରିଜନ୍ ଆମେ ଦେଖିବା, କମ୍ପାରିଜନ୍ ଦେଖିବା, ଆନ୍ଧ୍ରା ବିଏଡ଼୍ରୁ ଆପଣ ବହୁତ ବେନିଫିଟ୍ସ ପାଇବେ ପଇସାରେ। ଦେଖନ୍ତୁ, ପଇସା ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗରିବ ପିଲାଟା ବିଏଡ଼୍ ଫିସ୍ ଦେବାରେ ବହୁତ କଷ୍ଟ ହୁଏ। ତେଣୁକରି ଆମେ ୱେଷ୍ଟବେଙ୍ଗଲ ବିଏଡ଼୍ ବହୁତ କମ୍ ଦାମରେ ବିଏଡ଼୍ କରେଇବୁ, ଯେଉଁଠିକି ଆପଣ ରହିବା, ଖାଇବା, ଆପଣ ଏଭ୍ରିଥିଙ୍ଗ ଆପଣ ଫ୍ୟାସିଲିଟିଜ୍ ପାଇବେ କମ୍ ଦାମରେ। ଯାହା ଆପଣ ଆନ୍ଧ୍ରପ୍ରଦେଶକୁ ଦେବେ ତାରୁ କମ୍। ଆପଣ କ'ଣ କରିବେ, ମାନେ 2 ବର୍ଷରେ ଆପଣଙ୍କର ଯେତେ ଖର୍ଚ୍ଚ ହେବ, 60-70 ହଜାର ଟଙ୍କା ଆପଣଙ୍କର ସେଭିଂ ହେବ। ଏଇଟା ଗ୍ୟାରେଣ୍ଟି। ଆପଣ ଥରେ ଇନକ୍ୱାରି କରନ୍ତୁ ଆଡ଼ମିସନ୍ ପାଇଁ, ଆପଣ ସବୁକିଛି ଜାଣିପାରିବେ ଡିଟେଲ୍ସ। ତେବେ West Bengal B.Ed as it is Odisha B.Ed ପରି ରହିବ। 2026-28 admission session start ହେଇଛି। ତେବେ ତାର ଏଲିଜିବିଲିଟି କ'ଣ ରହିବ, ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିବ, କାଉନସେଲିଂ ପ୍ରୋସେସ୍ କ'ଣ ରହିବ, ତ everything I will share you. ମୁଁ ସବୁକିଛି ଆପଣଙ୍କୁ ଜଣାଇବି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଟିକେ ଦେଖିଲା ପରେ, ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ କୁହାଯାଏ, ଅଳ୍ପ ମାନେ ଦେଖିଲା ପରେ ଆପଣ ସ୍କିପ୍ କରିଦିଅନ୍ତି। ତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ଆପଣଙ୍କ କ୍ୟାରିୟର ବିଲ୍ଡ କରିବା ପାଇଁ ଭିଡ଼ିଓ ବନାଉଛୁ। ତେବେ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ତେବେ ତାର ଦେଖନ୍ତୁ ଏଲିଜିବିଲିଟି କ'ଣ ରହିବ। ଗୋଟେ ପିଲାଟା ବିଏଡ଼୍ କରିବା ତ ଏଲିଜିବିଲିଟି କ'ଣ ରହିବ? +2 ଥିଲେ ବିଏଡ଼୍ କରିପାରିବ କି ନା? +2 ଥିଲେ ସେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବ, କିନ୍ତୁ 2 ବର୍ଷିଆ ବିଏଡ଼୍ କରିପାରିବ ନାହିଁ। ତ ତା ପାଇଁ +3 ଥିବା ଦରକାର। And most important is counselling process. ଏଇ କାଉନସେଲିଂ ପ୍ରୋସେସ୍ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଠିକ୍ ଏଜେଣ୍ଟ କାଉନସେଲିଂ କରୁନାହାନ୍ତି, ତେବେ ଆପଣଙ୍କ 2 ବର୍ଷର ପଇସା ୱେଷ୍ଟ ହେବ। ଦେନ୍ ଆପଣଙ୍କର ପଇସା ତ ଯିବ ଯିବ, ଆପଣଙ୍କର ସମୟ ମଧ୍ୟ ଯିବ। ତ ସବଜେକ୍ଟ କମ୍ବିନେସନ୍ ହିସାବରେ ବିଏଡ଼୍ କରିବା ଉଚିତ, ନଚେତ 2 ବର୍ଷ ବର୍ବାଦ ଆପଣଙ୍କର। ତ ଠିକ୍ ଭାବରେ କାଉନସେଲିଂ ନ କରି ଆପଣଙ୍କୁ ପଇସା ଲୋଭରେ, ସେମାନେ ପଇସା ଲୋଭରେ ଆପଣଙ୍କୁ ବିଏଡ଼୍ କରେଇ ଦିଅନ୍ତି, ଯାହାଫଳରେ ଆପଣଙ୍କ 2 ବର୍ଷ ସାଙ୍ଗରେ ଆପଣ ପଇସା ୱେଷ୍ଟ ହେଇଯିବ। ତେବେ ସବଜେକ୍ଟ କମ୍ବିନେସନକୁ ଦେଖିକି ବିଏଡ଼୍ କରାଇବା ଦରକାର। ତ ଆମେ ସେଇ ହିସାବରେ ଆମେ ଆପଣଙ୍କୁ କାଉନସେଲିଂ କରିବୁ। ଆପଣଙ୍କ ସବଜେକ୍ଟ ଯାହା ଥିବ, ସେ ସବଜେକ୍ଟ କାଉନସେଲିଂ ହିସାବରେ ଆମେ ଆପଣଙ୍କୁ ବିଏଡ଼୍ କରେଇବୁ। ଯେମିତିକି ଆପଣ ଓଷ୍ଟେଟ୍, OTET ବା TGT arts ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଯଦି ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ନାହିଁ, ତେବେ ଆପଣ ପିଜିକୁ ନେଇକି ଆପଣ ବିଏଡ଼୍ କରିପାରିବେ। ଦେଖନ୍ତୁ, ସବୁ ଆପଣଙ୍କର ରାସ୍ତା ଅଛି। ତ ଷ୍ଟୁଡେଣ୍ଟ ଲାଇଫ୍ ସହ ଖେଳିବା it's not a fair. ଏଣୁ ଆମ ପାଖେ ବିଏଡ଼୍ କଲେ, ଯଦି ଆପଣ ଆମ ପାଖରେ ବିଏଡ଼୍ କରୁଛନ୍ତି, ତେବେ ଆପଣ କମ୍ ଦାମରେ ସବୁ ମାଗଣା ପାଇବେ, ସବୁ ଫ୍ରି ପାଇବେ। କ'ଣ କ'ଣ ପାଇବେ ଦେଖିନିଅନ୍ତୁ ଆପଣ, କ'ଣ କ'ଣ ପାଇବେ। ଏଇ ଯେଉଁ ବିଏଡ଼୍ଟା କଲେ ଆପଣ, ବିଏଡ଼୍ ବା MEd କରିବେ ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି ୱେଷ୍ଟବେଙ୍ଗଲରେ, ତ ଆପଣ କ'ଣ ପାଇବେ? ଆପଣ ଲଜିଂ, ଫୁଡ଼ିଂ, ଟ୍ରାନ୍ସପୋର୍ଟିଂ ଫି, ମାନେ ଚାରିଟା ସେମିଷ୍ଟର ଆପଣ ଫର୍ମ ଫିଲ୍ଅପ୍ ଅପ୍ ଟୁ ଚାରିଟା ସେମିଷ୍ଟର ଯାଏଁ ପାଇବେ, ନୋ ହିଡେନ୍ ଫିଜ୍ ପାଇବେ, ନୋ FRS ପାଇବେ।
ଆପଣ ଯେଉଁ ଫେସିଆଲ୍ ରିକଗ୍ନାଇଜ୍ ସିଷ୍ଟମ୍ ଯେଉଁଟା ନେଉଛନ୍ତି ପଇସା, ସେଇଟା ନେବୁନି ଆମେ। ପ୍ରାକ୍ଟିକାଲ୍ ସପୋର୍ଟ ରହିବ, ଝିଅମାନଙ୍କ ପାଇଁ ସୁବିଧା ରହିବ। ଆପଣ ଆରାମରେ ୱେଷ୍ଟବେଙ୍ଗଲ ହାୱଡ଼ାକୁ ଯିବେ, ଷ୍ଟେସନ ପାଖରେ ଆମର କଲେଜ ଅଛି, ସେ ପାଖରେ ଆପଣ ଏକ୍ଜାମ୍ ଦେଇପାରିବେ। ସବୁକିଛି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବେ, ଆପଣ ହାଇଜେନିକ୍ ଫୁଡ଼୍ ପାଇବେ ଆପଣ। ତେବେ ଫିଜ୍କୁ ନେଇ ବହୁତ ପିଲା ଚିନ୍ତା କରନ୍ତି। ଗରିବ ଛାତ୍ର ମଧ୍ୟ ଇଜି ଇନଷ୍ଟଲମେଣ୍ଟ ଆକାରରେ ପଇସାଟା ଦେଇପାରିବ। ଆମର ଇନଷ୍ଟଲମେଣ୍ଟ ଅଛି, ଯାହାଫଳରେ ପିଲାଟା ଆରାମରେ ତା'ର ପଇସାଟା ଦେଇପାରିବ। ସୋ ବିଳମ୍ବ ନ କରି ଆଜି ହିଁ ବୁକ୍ କରନ୍ତୁ ନିଜ ସିଟ୍ ଏବଂ ଆପଣଙ୍କର ଟିଚର୍ ହେବାର ସ୍ୱପ୍ନକୁ ସାକାର କରନ୍ତୁ। ତ ଠିକ୍ ଅଛି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଆଉ ଗୋଟେ କଥା କହିବି ମୁଁ।
ଆମର କୋର୍ସ ଫିଜ୍ ରହୁଛି 95,000 ରହୁଛି। ଦେନ୍ ପୁରା ପ୍ୟାକେଜ୍ ନେବେ ତେବେ ଆପଣଙ୍କୁ 1,15,000 ରହିବ, 95,000 ରହିବ। ଯଦି ଆପଣ ପ୍ୟାକେଜ୍ ରହିବ ତେବେ 1,15,000 ରହିବ, ଯେଉଁଠି ଆପଣ ଖାଇବା ରହିବା ସବୁକିଛି ମାଗଣା ରହିବ, ଯାହା ଆଉ କିଛି ଦେବାକୁ କିଛି ପଡ଼ିବ ନାହିଁ। ମନେ ରଖନ୍ତୁ, ଆନ୍ଧ୍ରା ବିଏଡ଼୍ରୁ ପଇସାଟା ସେଭିଂ ରହିବ, ଏଇଟା ହେଉଛି ଗ୍ୟାରେଣ୍ଟି। ହଁ, ଆଉ ଗୋଟେ କଥା କହିବି, ଆମେ BPEd DPEd course provide କରୁଛୁ, ଯେଉଁଟାକି ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମରେ। ଓଡ଼ିଶା ପିଲାଙ୍କୁ ଶ୍ରୀକାକୁଲମ ପାଖରେ ହେବ, ତେଣୁକରି ପିଇଟି କରିକି ବିପିଏଡ଼ି କୋର୍ସ କରିକି ନିଜର ଖେଳ ଶିକ୍ଷକ ହେବା ସ୍ୱପ୍ନକୁ ପୂରା କରନ୍ତୁ। ଅଲ୍ ଓଡ଼ିଶା ଫିଜ୍, ଆପଣ ଯେଉଁ କୋଣରେ ଥାନ୍ତୁ, ଯଦି ବିଏଡ଼୍ କରିବେ ଆପଣ ତେବେ ଆପଣଙ୍କୁ ଫିଜ୍ 1,15,000 ରହିବ। ୱେଷ୍ଟବେଙ୍ଗଲ ବିଏଡ଼୍ 2026-27 ଆଡ଼ମିସନ୍ ପାଇଁ ଆମ ଇନଷ୍ଟିଚ୍ୟୁସନ୍ TS institution, Bhawanipatna, Kalahandi Manikeshwari ଛକରେ ଅଛି। ଆପଣ ଫିଜିକାଲି ଭିଜିଟ୍ କରି ଆଡ଼ମିସନ୍ ନେଇପାରିବେ ଅଥବା ଆପଣ ତଲେ ଦିଆଯାଇଥିବା ନମ୍ବରରେ କଲ୍ କରିକି ଆପଣ ଆଡ଼ମିସନ୍ ନେଇପାରିବେ ୱିଦାଉଟ୍ ହେଜିଟେସନ୍ରେ। ତ ଆପଣ ଭୟଭୀତ ହୁଅନ୍ତୁନି, ଠିକ୍ ଏଜେଣ୍ଟ ବାଛନ୍ତୁ, ଠିକ୍ ଇନଷ୍ଟିଟ୍ୟୁସନ୍ ବାଛିକି ଆପଣ ଆଡ଼ମିସନ୍ ନିଅନ୍ତୁ। ସେଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେଇପାରେ, ଆପଣଙ୍କର ୱେଷ୍ଟବେଙ୍ଗଲରେ ହେଇପାରେ, ଆପଣଙ୍କର ମଣିପୁରରେ ହେଇପାରେ, ଯେକୌଣସି ଷ୍ଟେଟ୍ରେ ଆଡ଼ମିସନ୍ ନିଅନ୍ତୁ। ତ thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।